ସିଲେକ୍ସନ କମିଟିକୁ ପୂର୍ବତନ କୋଚ୍ଙ୍କ ପରାମର୍ଶ: ଯଦି ବିଶ୍ୱକପ୍ରେ ସଫଳ ହେବାକୁ ଚାହୁଁଛ, ତେବେ କିଛି କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ। ତେବେ ଯାଇ ଟିମ୍ ପରଫେକ୍ଟ କମ୍ବିନେସନରେ ପଡ଼ିଆକୁ ଓହ୍ଲାଇବ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭାରତୀୟ ଟିମ୍ର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ଭାରତୀୟ ସିନିୟର କ୍ରିକେଟର ଚୟନକର୍ତ୍ତା କିଛି କଥା ଉପରେ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଆମେ ବିଶ୍ୱକପ୍ ଜିତିବାରେ ସକ୍ଷମ ହେବା। କାହିଁକିନା ଆଗାମୀ ଦିନିକିଆ କ୍ରିକେଟ ବିଶ୍ୱକପ୍ ଭାରତରେ ଆୟୋଜନ ହେବାକୁ ଯାଉଛି। ଟ୍ରଫି ଜିତିବା ରେସ୍ରେ ମଧ୍ୟ ଆୟୋଜକ ଦେଶ ରହିଛି। ତେଣୁ ବିଶ୍ୱକପ୍ ଟିମ୍ରେ ଆମକୁ କିଛି ଏମିତି ଖେଳାଳିଙ୍କୁ ଚୟନ କରିବାକୁ ପଡ଼ିବ, ଯେଉଁମାନେ କୌଣସି ମୁହୂର୍ତ୍ତରେ ବି ବିରୋଧୀ ଟିମ୍କୁ ଚକମା ଦେଇପାରିବେ। ଚୟନକର୍ତ୍ତା ଟିମ୍ କିଛି କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ। ଏପରିକି କିଛି ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ପଡ଼ିବ। ଆଜିକା ଦିନରେ ତିଲକ ବର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଟ୍ୟାଲେଣ୍ଟେଡ୍ ଖେଳାଳିଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରିବାକୁ ପଡ଼ିବ। ଉଭୟ ଖେଳାଳି ଖୁବ୍ ଦକ୍ଷ ଏବଂ ଟିମ୍ ପାଇଁ ଟ୍ରମ୍ପ କାର୍ଡ଼ ସାଜିପାରନ୍ତି। ତେଣୁ ସେମାନଙ୍କୁ ଟିମ୍ରେ ସାମିଲ କରିବା ଉଚିତ। ଅନ୍ୟପଟେ 2023 ବିଶ୍ୱକପ୍କୁ ଆଉ 49 ଦିନ ବାକି ରହିଛି। ଏହି କ୍ରମରେ ଅନେକ ଦଳ ନିଜ ନିଜର ଟିମ୍ ଘୋଷଣା କରିସାରିଲେଣି। ଏପରିକି ଇଂଲଣ୍ଡ ଟିମ୍କୁ ଦୀର୍ଘ ଦିନ ପରେ ଫେରିଛନ୍ତି ବେନ୍ ଷ୍ଟୋକ୍ସ। ଦିନିକିଆ କ୍ରିକେଟରୁ ଅବସର ନେଇଥିଲେ ବି ଇଂଲଣ୍ଡ ବୋର୍ଡର ଅନୁରୋଧ କ୍ରମେ ଅବସର ନିଷ୍ପତ୍ତିକୁ ଫେରାଇ ନେଇଛନ୍ତି। ସୂଚନାଯୋଗ୍ୟ ଯେ ଅକ୍ଟୋବର 5 ଆଇସିସି ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳାଯିବ। ଏହାପରେ ଅକ୍ଟୋବର 8ରେ ଭାରତ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବ। 2023 ଦିନିକିଆ ବିଶ୍ୱକପ୍ରେ ମୋଟ 12ଟି ଭେନ୍ୟୁ ରହିଛି।